ଯାତ୍ରା ଜଗତର ଚୁଲବୁଲି ନାୟିକା ବିନି ଏବଂ ବରିଷ୍ଠ ଅଭିନେତା ବୈକୁଣ୍ଠ ବାରିକ ଆଉ ବାସନ୍ତୀ ବାରିକ ଆଗାମୀ ଯାତ୍ରା ବର୍ଷରେ ନୂଆ ଯାତ୍ରା ଅନୁଷ୍ଠାନ ତାରିଣୀ ଗଣନାଟ୍ୟରେ। ବରିଷ୍ଠ ଅଭିନେତା ଗୌର ଦାସଙ୍କୁ ନେଇ ସସ୍ପେନ୍ସ ଜାରି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ଏପ୍ରିଲ ମାସ 11 ତାରିଖ ମଙ୍ଗଳବାର। ମା ମଙ୍ଗଳାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ?
ଆପଣଙ୍କ ପିଲାମାନଙ୍କର ସୁନ୍ଦର ଉତ୍ତମ ଭବିଷ୍ୟତ ଗଢ଼ନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର ସାଥିରେ। ଆଜି ହିଁ ଯୋଗାଯୋଗ କରନ୍ତୁ, ନିୟର BSNL tower, Koda ଛକ, ବାଲେଶ୍ୱର। ସୁନ୍ଦର ସୁବିଧା ସହିତ ଉତ୍ତମ ଭବିଷ୍ୟତ ପାଇଁ ଆଜି ହିଁ ଆପଣଙ୍କ ପିଲାମାନଙ୍କର ନାମ ଲେଖାନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର, ନିୟର BSNL tower, Koda ଛକ, ବାଲେଶ୍ୱର। ଆସନ୍ତୁ, ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ସୁଆଁ ମାଛହାଟ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ କଳା ରଙ୍ଗ ନାହିଁ କଳା ନାୟକ। ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ତୁରୀୟ ବନ୍ଧ, ବଳଙ୍ଗା, ପୁରୀ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ରାଜଧାନୀ ଅପେରା ଦ୍ୱିତୀୟ ଅଭିନୟ ରଜନୀ, ପ୍ରତାପନଗରୀ, କଟକ। ଆଜିର ନାଟକ ସତ କହି ପଛେ ମଲେ ମରିବି। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। କଳିଙ୍ଗ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଲକ୍ଷ୍ମୀସାଗର, ଭୁବନେଶ୍ୱର। ଆଜିର ନାଟକ ସଞ୍ଜ ଆସେ ନଈ ନଈଲୋ। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ ଚତୁର୍ଥ ଅଭିନୟ ରଜନୀ, ଉଲଙ୍ଗ ମିନି ଷ୍ଟାଡିୟମ, ଭଦ୍ରକ। ଆଜିର ନାଟକ ପୁରୁଷର ଦେହ ନାରୀର ମନ। ରଚନା ଓ ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ ସଞ୍ଜୀବ ସାର୍। ଶିବାନୀ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ଶଙ୍ଖଚିଲା ହାଟ ପଡ଼ିଆ, ଯାଜପୁର। ଆଜିର ମଞ୍ଚସ୍ଥ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ରଚନା ଅନୁରାଗ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟ ଚତୁର୍ଥ ଅଭିନୟ ରଜନୀ, ମଧୁବନ ହାଟ, ହିଙ୍ଗୁଳା ଯାତ୍ରା ପଡ଼ିଆ, ଯାଜପୁର। ଆଜିର ନାଟକ ହାତ ଛାଡ଼ିବୁନି ଅଧା ବାଟରେ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରଥମ ଅଭିନୟ ରଜନୀ, ମଛାଲୁ ଛକ, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୁହ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍। ଯାତ୍ରା ଧଉଳି ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଗଡ଼ହରିଶପୁର, ଏରସମା, ଜଗତସିଂହପୁର। ଆଜିର ନାଟକ ପିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ଦ୍ୱିତୀୟ ଅଭିନୟ ରଜନୀ, କନ୍ଦରପୁର, କଟକ। ଆଜିର ନାଟକ ହାଟ ବସେଇଛି ହଟ ନାଗରୀ। ରଚନା ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ପ୍ରଥମ ଅଭିନୟ ରଜନୀ, ନିର୍ମଳା, ସାତଶଙ୍ଖ, ପୁରୀ। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ରଚନା ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ ଦ୍ୱିତୀୟ ଅଭିନୟ ରଜନୀ, ଗୋପାଳପୁର, କୁଆଖିଆ, ଯାଜପୁର। ଆଜିର ନାଟକ ସ୍ନେହ କାଙ୍ଗାଳ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ଅଭିନୟ ରଜନୀ, କାମ୍ପଡ଼ା, ତିହିଡ଼ି, ଭଦ୍ରକ। ଆଜିର ମଞ୍ଚସ୍ଥ ନାଟକ ଭୁଲି ଯା ଯାହା ଭୁଲ ହୋଇଛି। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ପାର୍ବତୀ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ବ୍ରାହ୍ମଣିଆ, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ରଚନା ଡକ୍ଟର କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ଅଭିନୟ ରଜନୀ, ଜାଗୁଳେଇପଡ଼ା, ହନୁମାନ ଛକ, କେନ୍ଦ୍ରାପଡ଼ା। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଦୋଳସାହି, ଭଦ୍ରକ। ଆଜିର ନାଟକ ଝିଅଟି ସୀତା ପରି। ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର୍। ଅପେରା ସାଇ ସମ୍ରାଟ ତୃତୀୟ ଅଭିନୟ ରଜନୀ, ନିହଲ ପ୍ରସାଦ, ପିଙ୍ଗୁଆ, ଢେଙ୍କାନାଳ। ଆଜିର ନାଟକ ଝୁରୁଥିବି ତତେ ଜୀବନ ସାରା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସାଇ ଦୁର୍ଗା ପ୍ରଥମ ଅଭିନୟ ରଜନୀ, କାଣ୍ଡିଆହାଟ, କେନ୍ଦ୍ରାପଡ଼ା। ଆଜିର ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ବିକାଶ ଶୁକ୍ଳା। ମା ଦୁର୍ଗାଶ୍ରୀ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ମାଳସାହି, ଚନ୍ଦନପୁର, ପୁରୀ। ଆଜିର ନାଟକ ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ। ରଚନା ଜୀବନ ଜେନା, ନିର୍ଦ୍ଦେଶନା ହରି ସାମନ୍ତ। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ପ୍ରଥମ ଅଭିନୟ ରଜନୀ, କାଇମାଟିଆ, ଖୋର୍ଦ୍ଧା। ଆଜିର ନାଟକ ଏଠି ଜିଇଁବା ମରିବା ସବୁ ସମାନ। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି, ସଙ୍ଗୀତ ଏକନ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଆଗାମୀ ଯାତ୍ରା ବର୍ଷରେ ଚୁଲବୁଲି ନାୟିକା ବିନି ଉରଫ ଜୟଶ୍ରୀ ମହାନ୍ତି, ବରିଷ୍ଠ ଅଭିନେତା ଅଭିନେତ୍ରୀ ବୈକୁଣ୍ଠ ବାରିକ ଆଉ ବାସନ୍ତୀ ବାରିକ ନୂଆ କରି ଆତ୍ମପ୍ରକାଶ କରିବାକୁ ଯାଉଥିବା ଯାତ୍ରାନୁଷ୍ଠାନ ତାରିଣୀ ଗଣନାଟ୍ୟରେ ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହୋଇଅଛି। ସେହିପରି ବରିଷ୍ଠ ଅଭିନେତା ଗୌର ଦାସଙ୍କୁ ନେଇ ସସ୍ପେନ୍ସ ଜାରି। ଗୌର ଦାସ ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଉଛନ୍ତି ବୋଲି ପ୍ରଚାର ପ୍ରସାର କରାଯାଇଅଛି। ଏମିତି ବହୁ ଘଟଣା ପୂର୍ବରୁ ମଧ୍ୟ ଘଟିଅଛି, ବହୁତ ପ୍ରଚାର ପ୍ରସାର ହୋଇଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ସେହି କଳାକାରମାନେ ସେହି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ନାହାନ୍ତି। ଯାହାର କି ଜ୍ୱଳନ୍ତ ଉଦାହରଣ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଅପେରା ସାଇ ଦୁର୍ଗାରେ କିଙ୍ଗ ଷ୍ଟାର ସୁଭାଷ ବେହେରା ଯୋଗ ଦେବେ ବୋଲି ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ସେଥିରେ ଯୋଗ ନ ଦେଇ ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇଥିଲେ। ତେଣୁ ସବୁଠାରୁ ବଡ଼ କଥା ହେଲା, ଆଖଡ଼ାଶାଳରେ ଆଖଡ଼ା ଆରମ୍ଭ ନ ହେଲା ପର୍ଯ୍ୟନ୍ତ କୌଣସି କଳାକାରଙ୍କ ବିଷୟରେ ଗ୍ୟାରେଣ୍ଟି ସହକାରେ ପ୍ରଚାର ପ୍ରସାର କରିବା ସମ୍ଭବ ନୁହେଁ। ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ରହୁଛି, ପୁଣି କିଛି ନୂଆ କଥା ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।